ଜିଲ୍ଲାର ବିଜେଡିର ଯୁବ ସଭାପତି ରାଜେଶ ଦାସ ଏକ ରଫାଦଫା ମାମଲାରେ ମଧ୍ୟସ୍ଥି ରହିଥିଲେ। ହେଲେ 20 ଲକ୍ଷ ଟଙ୍କା ଦେବେ ବୋଲି ଚୁକ୍ତି ହେଲା, ତାହା ଦେଉନାହାନ୍ତି। ସେଥିରୁ ପ୍ରଥମ ଦଫାରେ 50,000 ଟଙ୍କା ଦେଲେ। ଏହାପରେ ଦୁଇ ଦଫାରେ 10,200 ଟଙ୍କା ଦେଲେ, କିନ୍ତୁ ବାକି ଟଙ୍କା ଦେଉନାହାନ୍ତି। ତାଙ୍କୁ ଟଙ୍କା ମାଗିବାରୁ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ବୋଲି ତାଙ୍କ ନାମରେ ପୁରୁଷୋତ୍ତମପୁର ଗ୍ରାମର ମାନସ ସେଠୀ ସୋମବାର କେନ୍ଦ୍ରାପଡ଼ା ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି। ଶ୍ରୀ ସେଠୀ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ସେ 2024 ନିର୍ବାଚନରେ ବିଜେଡି ଟିକେଟରେ ବିଧାୟକ ପଦ ପାଇଁ ଆଶାୟୀ ଥିଲେ। ଏନେଇ ତାଙ୍କୁ ନବୀନ ନିବାସରୁ ଡାକରା ହୋଇଥିଲା। ଫଳରେ ସେ ନବୀନ ନିବାସ ଯାଇଥିଲେ। ନବୀନ ନିବାସରେ ରବି ସେଠୀ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାର ଅବଜର୍ଭର ପ୍ରତାପ ଜେନାଙ୍କ ଭୁବନେଶ୍ୱର ସରକାରୀ ବାସଭବନକୁ ପଠାଇଥିଲେ। ମାନସ ପ୍ରତାପ ଜେନାଙ୍କ କ୍ୱାର୍ଟର୍ସକୁ ଯାଇଥିଲେ। ହେଲେ ସେଠାରେ ହଠାତ୍ ପ୍ରତାପ ଜେନା ମାନସକୁ ତାଙ୍କ ଜାତିଆଣ ଆକ୍ଷେପ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ମାନସ କ୍ୟାପିଟାଲ ଥାନାରେ ପ୍ରତାପ ଜେନାଙ୍କ ବିରୋଧରେ ଏତଲା ଦେଇଥିଲେ। ମାନସଙ୍କ ଅଭିଯୋଗକୁ ଭିତ୍ତି କରି କ୍ୟାପିଟାଲ ଥାନାରେ ପ୍ରତାପ ଜେନାଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଥିଲା। ଏହାଦ୍ୱାରା ପ୍ରତାପ ଜେନାଙ୍କ ଭାବମୂର୍ତ୍ତି ଉପରେ ଆଞ୍ଚ ଆସିଥିଲା। ମାନସ ନିର୍ବାଚନ ପୂର୍ବରୁ ପ୍ରାୟ 20 ଲକ୍ଷ ଟଙ୍କା ଦଳର ପ୍ରଚାରରେ ଖର୍ଚ୍ଚ କରିଥିଲେ। ଏହା କରିବା ପାଇଁ ଦଳ ପକ୍ଷରୁ ତାଙ୍କୁ କୁହାଯାଇଥିଲା, କିନ୍ତୁ ଟିକେଟ ଗଣେଶ୍ୱର ବେହେରାଙ୍କୁ ମିଳିଥିଲା। ଫଳରେ ମାନସ ମନ ଦୁଃଖ କରିଥିଲେ। ଏହି ସମୟରେ ପ୍ରତାପ ଜେନା କହିଥିଲେ, ସେ ଟଙ୍କା ଦଳ ବହନ କରିବ ଓ ଏଥିପାଇଁ ସେ ଦାୟିତ୍ୱ ନେବେ, ତୁମେ ଦଳ ପାଇଁ କାମ କର ଓ ମାମଲା ଉଠାଇ ଦିଅ। ଏଥିରେ ରାଜେଶ ଦାସ ମଧ୍ୟସ୍ଥ ଥିଲେ। ଫଳରେ ମାନସ କେସ୍ ଉଠାଇ ଦେଇଥିଲେ। ରାଜେଶ ଦାସ ମାନସକୁ ପ୍ରଥମେ 50,000 ଟଙ୍କା ଦେଲେ। ଏହାପରେ ଫୋନ୍ପେ ମାଧ୍ୟମରେ ଦୁଇ କିସ୍ତିରେ 10,200 ଟଙ୍କା ଦେଇଥିଲେ। ବାକି ଟଙ୍କା ମାଗିବାରୁ ରାଜେଶ ଦିନ ଗଡ଼ାଇ ଚାଲିଲେ। ଏବେ ମାନସକୁ ମରଣାନ୍ତକ ଆକ୍ରମଣର ଧମକ ଦେଉଛନ୍ତି ବୋଲି ମାନସ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି।
ମୋତେ ଆଶାୟୀ ଥିଲି କେନ୍ଦ୍ରାପଡ଼ା 24 ପାଇଁ, ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ଆଶାୟୀ ପ୍ରାର୍ଥୀ ଥିଲି। ମୋତେ ସେଥିଲାଗି ମୋତେ ଦଳ ତରଫରୁ କୁହାଯାଇଥିଲା, ତୁମେ ସବୁ ହୋର୍ଡ଼ିଂ ଫୋର୍ଡ଼ିଂ ମାର, ଦଳ ପାଇଁ ପ୍ରଚାର କରାଯାଉ, କର, ତୁମ କଥା ବୁଝା ହେବ। ବୁଝି ମୁଁ କହିଲି, ହଁ ଆଜ୍ଞା, ଠିକ୍ ଅଛି, ବୁଝା ହେବ, ଆପଣ କହୁଛନ୍ତି ବୁଝିବେ। ଆଉ ସରିଲା। ଏତିକି କଥା ନାଇଁ କି ମୋତେ ନବୀନ ନିବାସରୁ ଡକରା ହେଇଥିଲା। ନବୀନ ନିବାସ ଡକରା ହେଲା ପରେ, ନବୀନ ନିବାସ ଡକରା, ନବୀନ ରବି ସେଠୀ ଆମର ଯିଏ ଅଛି, ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ସିଏମ୍ଙ୍କର, ସିଏ ପଠେଇଥିଲେ ପ୍ରତାପ ଜେନା ପାଖକୁ। ପ୍ରତାପ ଜେନା ପାଖକୁ ମୁଁ ଗଲାବେଳେ ପ୍ରତାପ ଜେନା ମୋତେ ଜାତିଆଣ ନେଇକି ଦୁର୍ବ୍ୟବହାର କରାଗଲା, ଯେହେତୁ ଅଶ୍ଳୀଳ ବ୍ୟବହାର କଲା, କ'ଣ ତୁମେ ଏସ୍ ସି ଲୋକ ହାରାମି କହି ବହୁତ କଥା ବି କହିଛନ୍ତି। ସେଥିଲାଗି ମୁଁ ତାଙ୍କ ନାଁ କ୍ୟାପିଟାଲ ଥାନାରେ ଯେହେତୁ ଅନଲାଇନ୍ ଏଫଆଇଆର୍ କରିଥିଲି। ଏଫଆଇଆର୍ କଲାବେଳେ ସିଏ ମୋତେ କହିଲେ, ତୋ ପଇସା ଯେତିକି ଖର୍ଚ୍ଚ ହେଇଛି, ଯେହେତୁ ମୁଁ ଅବଜର୍ଭର ଅଛି, ଆଉ ତୋ ପଇସା ଯେଉଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, 20 ଲକ୍ଷ ଟଙ୍କା ଆମେ ବହନ କରିବୁ। ମୁଁ କହିଲି, ମୋ ପଇସା ଆପଣ କହିଥିଲେ, ଆପଣ ଅବଜର୍ଭର, ତୁମେ ଯାହା ଦଳର ପ୍ରଚାର କରାଯାଉ, ତୁମକୁ ଦିଆଯିବ ତୁମ ପଇସା। ଏଥିଲାଗି ଏ କଥା କହିଥିଲେ। କଲା ପରେ ରାଜେଶ ଦାସ କ'ଣ କରିଛି, ସେଠି ମାମଲତିକାର କଲା। ରାଜେଶ ଦାସ ମାମଲତିକାର କରିକି ସିଏ କହିବା କଥା, ପଇସା ପ୍ରତାପ ଜେନା ଦିଅନ୍ତୁ କି ବବି ଦାସ ଦିଅନ୍ତୁ ନ ଦିଅନ୍ତୁ, ମୁଁ ସେ ପଇସାଟା ଦେବି, ଏ କଥା କହିଲା। କହିକି ମୋତେ ପ୍ରଥମ ଯେଉଁ ନେଇଗଲା, କହିଲା 50,000 ଟଙ୍କା ଦେଲେ। ଆଉ ଥରେ ଫୋନ୍ପେରେ 10 ଯେଉଁ 5,000 ଥରେ, ଆଉ ଥରେ 5,000, ଆଉ ଥରେ 200 ଟଙ୍କା, 60,200 ଟଙ୍କା ମୋତେ ଦେଇଛନ୍ତି। ଆଉ ଅବଶ୍ୟ ପଇସା ମୋତେ ମାଗିଲାକୁ ମୋତେ ସେ ଦଉନି, ଦୁନିଆ ପ୍ରକାର ହାରକିନି, ଦୁନିଆ ପ୍ରକାର କଥାବାର୍ତ୍ତା କହୁଛି, ବ୍ୟବହାର ଖରାପ କରୁଛି, ମାନେ ତୁ କ'ଣ କରିବୁ, ମାନେ ଭାବୁଛି ବିଭିନ୍ନ ପ୍ରକାର କଥା କହୁଛି। ତାର କ୍ଷମତା ବଳ ଅଛି, ଯୁବ ସଭାପତି ଯେହେତୁ ଅଛନ୍ତି, ଯେହେତୁ ସେ କ୍ଷମତା ବଳ ଅଛି, ଗଣେଶ ବେହେରା ସେ ଦୁଇ ଜଣ କୋଟି କୋଟି ଟଙ୍କା ଆଣିକି କେନ୍ଦ୍ରାପଡ଼ାର ଏ ଆଶାୟୀ ଯେଉଁ ଆମେ ଥିଲୁ, ଆମମାନଙ୍କ ପଇସା ସବୁ ଆସିଛି, ସେ ସବୁ କୋଟି କୋଟି ଟଙ୍କା ଗୋଲ କରିଛନ୍ତି ଦୁଇ ଜଣ। 8, 8 10 କୋଟି ଟଙ୍କା ଆଣିଛନ୍ତି, ଆଣିକି ଦୁଇ ଜଣ ଖାଇଛନ୍ତି। ଲୋକଙ୍କୁ କାହାକୁ କୌଣସି କର୍ମୀ ଦେଲେନି। ଆଜି ସେଥିଲାଗି ବିଜୁ ଜନତା ଦଳ ଏମ୍ପି ସିଟ୍ ଯିଏ ଏଠି ବିଜୁ ବାବୁଙ୍କୁ ଟିକେ ବିଜୁ ବାବୁଙ୍କୁ ଗଡ଼ ଥିବା ଦରକାର। ଆଜି ସିଏ ସେଥିଲାଗି ଆଜି ଅଂଶୁମାନ ମହାନ୍ତି ଆଜି କ'ଣ ପାଇଁ ହାରିଲେ? ଏଇ ରାଜେଶ ଦାସ ପାଇଁ। ରାଜେଶ ଦାସ ଯୁବ ସଭାପତି, ତାର ଖଣ୍ଡେ ଭୋଟ ନାହିଁ। ସିଏ ତା ଘର ହେଉଛି ଗଦପୁର, ସିଏ ଏଠି କିଛି ନାହିଁ। ସିଏ ଏଠି ବୁଲିକି ଅନେକ ବହୁତ କଥା କରିଛି। ଇଏ ଖାଲି ଲୋକଙ୍କୁ ଖାଲି ଲଟଣ ଦେଖେଇକି, ଲୋକଙ୍କୁ ଖାଲି ବ୍ଲାକମେଲ୍ କରି ପଇସା କମେଇବାର ବାଟ ତାର। ଆପଣ କିଛି ନାହିଁ, ତିନିଟା ଚାରିଟା କାର୍ ଚଢ଼ୁଛି, ପଇସା କେଉଁଠୁ ଆଣିଲା? ଜମି କିଣୁଛି, ଘର କିଣୁଛି, ଦୁନିଆ ପ୍ରକାର ଜିନିଷ କରୁଛି, ପଇସା କେଉଁଠୁ ଆଣୁଛି? ଆମ ପଇସା ହୋର୍ଡ଼ିଂ, ବଡ଼ ବଡ଼ ହୋର୍ଡ଼ିଂ ମାରିଛି, ଦେଖୁ ନିଜକୁ ବହୁତ ବଡ଼ ନେତା ଦେଖୁଛି, କିନ୍ତୁ ତାର ଖଣ୍ଡେ ଭୋଟ ଆଜି କେନ୍ଦ୍ରାପଡ଼ା ସଂଗଠନ ନାହିଁ। ଆଉ ବିଜୁ ଜନତା ଦଳ ହାରିବାର ମୁଖ୍ୟ କାରଣ ହେଉଛି ଏସ୍ ସି ଏସ୍ ଟି ଲୋକ। ଏସ୍ ସି ଏସ୍ ଟି ଲୋକ ଯେଉଁମାନେ ସଂଗଠନ ଏସ୍ ସି ଏସ୍ ଟି କଲେ, ସେଥିପାଇଁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କାହିଁ ସେମାନଙ୍କୁ ପ୍ରାୟୋରିଟି ଦିଆଯାଉନି? କାହିଁକି ଏସ୍ ସି ଏସ୍ ଟି ସଂଗଠନ କରାଯାଉଛି? ବିଜୁ ଜନତା ଦଳ ଏଥିଲାଗି ଆଜି ପତନ ହେଲା।
ବ୍ୟୁରୋ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍। ଖବରଟି କେମିତି ଲାଗିଲା? ଭଲ ଲାଗିଲେ କମେଣ୍ଟସ୍ ଦିଅନ୍ତୁ। ଏହିଭଳି ଅନେକ ଖବର ଦେଖିବାକୁ ଚାହୁଁଥିଲେ କିମ୍ବା ଆମର ଏହି ନ୍ୟୁଜ୍ ଆପଣଙ୍କୁ ଭଲ ଲାଗିଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱବାଣୀ ଲାଇଭ୍କୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଆପଣଙ୍କର କୌଣସି ନ୍ୟୁଜ୍ କିମ୍ବା ବିଜ୍ଞାପନ ପ୍ରସାରଣ ପାଇଁ ଚାହୁଁଥିଲେ ଆମକୁ ସିଧାସଳଖ ଯୋଗାଯୋଗ କରନ୍ତୁ। ଆମେ ସବୁବେଳେ ଆପଣମାନଙ୍କ ସାଥିରେ ଅଛୁ, ରହିବୁ ମଧ୍ୟ।